ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଜୟ ଜଙ୍ଘା ବଳଦେବାୟ ନମଃ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ୍ ଅଛେଁ। ଆଉ ଆଜ୍ ହେନ୍ତା ମୁଇଁ ଆସିଛୁଁ, ଯେନ୍ତା ମୁଇଁ ଆପଣମାନକେ ଗଲା ଭିଡ଼ିଓରେ ଦେଖିଥିଲି, ଆମେ ଜଙ୍ଘା ପୂଜା ଲାଗି ପ୍ରିପାରେସନ୍ କରୁଛୁଁ କହିକରି। ତ ଆମେ ଆସିଛୁଁ, ଆଜକା ଜଙ୍ଘା ପୂଜା ହେଲା। ଆଉ ଆମେ ଏଇଟା ଆସିଛୁଁ, ଆମେ ଦୁକାନ ଆନିଛୁଁ। ଆଉ ଇଟା ଦେଖ, ଦୁକାନ ମାନେ ନି ଆସିଥେନ, ଇଟା ଗୋଟେ ଗୋଟେ ଆସୁଥିଲେ। ଆଉ ମୁଇଁ ଆଉ ମୋର୍ ବହେନ୍ ଇଟା ଟିକେ ଯାଇଥିନୁ, ଚଲ୍ ଯିମା ଦେଖି ଆମା କହିକରି। ତ ମହାପ୍ରଭୁକେ ନି ଆନିଥେନ, ଆଉ ଇଟା ଟିକେ ଆମେ ଦେଖନୁ, ଆଉ ଫିର୍ ଆମେ ପଲେଇ ଆସ୍ନୁ। ଆଉ ମୋର୍ ବହୁତ ଛୋଟିଆ ଦୁକାନଟେ ଦେଖୁନ୍, ମୁଇଁ, ମୋର୍ ବାପା, ମୋର୍ ମା କରି ଆସିଛୁଁ। ଆଉ ଇଟା ଏନ୍ତା ବେଗ୍ ମାନେ ମୁଇଁ ଯେନ୍ ବନେଇଥିଲି ଏରା ନେଇଥିଲି, ଆଉ ଇଟା ଉଲେଇ ଦେଇଛେଁ। ବେଗ୍ ମାନେ ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟ କର। ଆଉ ଇଟା ହଉଛେ ମୋର୍ ବହେନ୍, ମୋର୍ ମାମୁର୍ ବେଟି, ଆମର୍ ଛୁଟକି, ତାର୍ ନାଁ ଦିବ୍ୟାଂଶୀ। ଆପଣମାନେ ତ ଦେଖିଥିବେ ମୋର୍ ବ୍ଲଗ୍ ମାନକେ, ସେ ଆସିଥିଲା ଆମର୍ ଘରକୁ ନୂଆ। ଆଉ ଇଟା ଦେଖଲା କି ମୁଇଁ ଆଇଛେଁ ବେଲେ, ମୋର୍ ଝିଅ କହେସି, ମୁଇଁ ତାର୍ ଦିଦି ଏ। ତ ବଡ଼ ଝିଅ ଆସିଛେ କହିକରି କହେଲା, ଏଟା ମୋନେ ହିଁ ଥିଲା। ଆଉ ଇଟା ଦେଖ, ମହାପ୍ରଭୁଙ୍କର ମାଲା ଗୋଟେ ଇଟା ଉଲେଇ ହେଇଯାଇଛେ, ଧୂପ୍ ଆଉ ଚନ୍ଦନ ମଲେଇ ଦେଇଥିଲା ଦିଦି ମାଖବ କହିକରି। ଆଉ ଇଟା ଦେଖ, ସିନା ମତେ ବହୁତ ଶୋକ୍ ବି କର୍ସି। ଆଉ କାଣା କହେବି, ଆପଣମାନେ ଦେଖୁନ୍ ଜଙ୍ଘା ପୂଜା।
ଏବେ ମହାସଭା କଥା ପଡ଼ିଥିଲା ଯେ ସେଥିରେ ଗୋଟେ ବୁଢ଼ା ମତେ କହୁଥିଲା ଯେ ଆଜ୍ଞା, ଆପଣ ଜାଣିଛନ୍ କାଏଁ ଯେ ଆମେ ତ 3 ଦି ଆମେ ଗଣତି କରୁଛୁ, 3, 4, 5, 2 ଆଉ 1ଟା କାହିଁ ଗଲେ? ମୁଇଁ କହିଲି, କହ ତ ବାବା। ସେ କହିଲା, ଦୁଇଟା ତ ହଉଛି ଆମର।
ସମସ୍ତ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯାହାର ସମୟ ହେଉଛି ସେ ନିଜେ ଯାଇକରି ପ୍ରସାଦ ଗ୍ରହଣ କରିବେ। ଆଉ ଅଳ୍ପ ସମୟ ପରେ ଆମର ଜଗା ପରିକ୍ରମା କାର୍ଯ୍ୟକ୍ରମ ସମାପ୍ତ କରିବୁ ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରତିଯୋଗିତା, ଆମର ଛୋଟ ଛୋଟ କୁନିଆ କୁନି ପୁଅ ଝିଅଙ୍କ ପାଇଁ ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତା ଅଛି। ଏହା ପରେ ପରେ ଆମେ ସେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯିବୁ।
ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ଯାଇ ସିଆଡ଼େ ଆମର ପ୍ରସାଦ ସେବନ ହେଲାଣି, ଖାଇବା ହେଇଗଲାଣି, ସମସ୍ତେ ଯାଇକି ମଧ୍ୟାହ୍ନ ଭୋଜନ ଖାଇବେ। ସମସ୍ତ ମା ମାନଙ୍କୁ ଅନୁରୋଧ, ସମସ୍ତେ।
ଯେଉଁ ଭାଇମାନେ ସେ ବାଉଣ୍ଡ୍ରି ଉପରେ ବସିଛନ୍ତି, ଯେଉଁ ଭାଇମାନେ ସେ ବାଉଣ୍ଡ୍ରି ଉପରେ ବସିଛନ୍ତି, ଦୟାପୂର୍ବକ ତା ତଳେ ଇଲେକ୍ଟ୍ରିକ ଲାଇନ ଯାଇଛି, ତା ତଳେ ଇଲେକ୍ଟ୍ରିକ ଲାଇନ ଯାଇଛି, ସେଠାରେ ବାଉଣ୍ଡ୍ରି ଉପରେ ଆପଣମାନେ ଓହ୍ଲେଇ ଯାଆନ୍ତୁ, ନଚେତ ଯଦି କରେଣ୍ଟ ଲାଗିଯିବ ଆମକୁ ବଦନାମ ହେଇଯିବ।